ପିଲାମାନେ, ଆମ ଚ୍ୟାନେଲ୍ ପ୍ଲେ ଏଜୁକେସନ୍ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆରମ୍ଭ କରିବା ଯେ କି ଗୁଣନରେ ସଂରଚନା। ଟିଚିଂ ପଏଣ୍ଟ 1.5 ଅଛି, ପେଜ୍ 13ରୁ ଆରମ୍ଭ। ଦେଖିବା ଆମେ ସହଜ ଉପାୟରେ ଯେ କି ଗୁଣନ ପାଟର୍ନ ପରିବର୍ତ୍ତନ କରି କେମିତି ଆରାମରେ ଅତି ସୁବିଧା ଉପାୟରେ ତାର ଗୁଣଫଳ ନିର୍ଣ୍ଣୟ କରୁଛନ୍ତି। ତମ ରହିଛି, ନମିତା ରମେଶ ଗୁଣନ ସମ୍ବନ୍ଧରେ ଖେଳ ଖେଳୁଥିଲେ। ଆଚ୍ଛା, ଏଇ ଯେଉଁ ଗୁଣନ ସମ୍ବନ୍ଧୀୟ ଖେଳ ଖେଳୁଥିଲେ, ସେମାନେ ଗୋଟିଏ ସଂଖ୍ୟାକୁ 10ରେ, 100ରେ, 1000ରେ ଇତ୍ୟାଦି ଦ୍ୱାରା ଗୁଣିବା ପାଇଁ ଏକ ଆକର୍ଷଣୀୟ କୌଶଳ ଖେଳୁ ଖେଳୁ ସେମାନେ ପାଇଯାଇଛନ୍ତି। ଆକର୍ଷଣୀୟ କୌଶଳଟି ଆମେ କ'ଣ କହିବା ନା ସଂକ୍ଷିପ୍ତ ପ୍ରଣାଳୀରେ ଗୁଣନ। ଆଚ୍ଛା, କେମିତି ସେ କରୁଛନ୍ତି? ଥିଲା 116, ତା ଦେହରେ 5 ଗୁଣିବା। ସେମାନେ କ'ଣ କଲେ? ସିଧାସଳଖ 5 ଗୁଣିଲେ ନାହିଁ। ସେମାନେ 5 ପରିବର୍ତ୍ତେ 116, ଏଇ 5ର ନିକଟତମ ଶୂନ ସଂଖ୍ୟା 10, 5ର 2 ଗୁଣ, ସେମାନେ 10 ନେଇଗଲେ ଏବଂ 10ରେ 2 ହରିଦେଲେ, ଯାହାଫଳରେ କି 5 ଆସିଗଲା। ତାହେଲେ 10/2 ଯାହା 5 ସେଇଆ। ଏବେ ସେମାନେ କ'ଣ କରିଦେଲେ? 2ରେ କି 116କୁ କାଟିଦେଲେ। ଆଚ୍ଛା, 2ରେ କି ଯଦି 116କୁ କାଟିବା, 100କୁ କାଟିଲେ 50, 16କୁ କାଟିଲେ 8, ଏଇଟା କେତେ ହେଇଗଲା? 58। 58ରେ ଶୂନ ସଂଖ୍ୟା ଗୁଣିଲେ ଡାହାଣ ପଟକୁ ଶୂନ ଥାଏ, ତାହେଲେ 580। ଏଇ ହେଉଛି ତାଙ୍କ କୌଶଳଟା। 824ରେ ସେମାନେ 25 ଗୁଣିଲେ ସେଇ ସଂକ୍ଷିପ୍ତ ପ୍ରଣାଳୀରେ। 824 କ୍ରସ୍ 25। ଆଚ୍ଛା, 25କୁ ସେମାନେ କ'ଣ କଲେ? 25କୁ ରଖିଦେଲେ, ଏଇ 25କୁ ଶୂନ ସଂଖ୍ୟାକୁ ପରିବର୍ତ୍ତନ କରିଦେଲେ। ସେ ଜାଣିଲେ 25ର ପରବର୍ତ୍ତୀ ସଂଖ୍ୟା କେତେ ନା ପରବର୍ତ୍ତୀ ଶୂନ ସଂଖ୍ୟାଟା 100 ଦ୍ୱାରା ବିଭାଜ୍ୟ। ସେମାନେ 100 ନେଇଗଲେ, 100/4 ଲେଖିଦେଲେ। ତାହେଲେ 100/4 କରିଦେଲେ 25 ବି ଆସୁଛି। ତାହେଲେ ଏବେ ଏଇଭଳି ପରିପ୍ରକାଶକୁ ସେମାନେ ନେଇଗଲେ। ଏଇଟା ହେଲା ସଂକ୍ଷିପ୍ତ ପ୍ରଣାଳୀ। ତାହେଲେ କୌଣସି ଶୂନ ସଂଖ୍ୟାକୁ ପାଖକୁ ନେଇ ଆସିଲେ ତା ଗୁଣିବା ପାଇଁ ସୁବିଧା ହୁଏ। ଏବେ 4ରେ କାଟିଦେବା। ଏଇଟା ସରିଅଛି କେତେ? 424। 4ରେ କାଟିଦେଲା, 4 ଦୁନେ 8, 2 0, 24, 424। ତାହେଲେ 206ରେ 100 ଗୁଣିଦେବ। 206ରେ 100 ଗୁଣିଦେଲେ 6ରେ 2 0, ତାହେଲେ କେତେ ହେଇଗଲା? 20,000। ସଂକ୍ଷିପ୍ତ ପ୍ରଣାଳୀଟି ବୁଝି ହେଉଛି? ତୁମେ ବୁଝାଇ ପାରିବ କି ଗୁଣନ ଓ ଭାଗକ୍ରିୟା ଗୋଟିଏ ସଂଖ୍ୟାକୁ 5 ଦ୍ୱାରା ଗୁଣିବା ଅର୍ଥ ସେଇ ସଂଖ୍ୟାକୁ 2 ଦ୍ୱାରା ଭାଗ କରି 10 ଦ୍ୱାରା ଗୁଣିବା ସହ ସମାନ? ହଁ, ଆମେ 10ରେ ଗୁଣିଦେଲେ ଯେ କି ଗୁଣଫଳକୁ 2 ଦ୍ୱାରା ହରିଦେଲେ ତାହା ସେ ସମାନ 5 ସହିତ ସମାନ ହେଇଯାଉଛି, 5ର ଗୁଣଫଳ ସହିତ। ନିଜେ କରି ଦେଖ। ପ୍ରଶ୍ନ 1। ଆଚ୍ଛା, ଏରେ ଅଛି 2 1678 ଗୁଣନ 50। ଆମେ ଆକୁ ସଂକ୍ଷିପ୍ତ ପ୍ରଣାଳୀ ଟିକେ ବ୍ୟବହାର କରିଦେବା। 2 ଲେଖିଦେବା, 1768କୁ ସେମିତି ରଖିଦେବା। ଆଚ୍ଛା, 50କୁ ଆମେ କେତେ ଲେଖିପାରିବା? 100ଟି 50 ଦ୍ୱାରା ବିଭାଜ୍ୟ, ତାକୁ ଆମେ କେତେ ଲେଖିପାରିବା? 100/2। ତାହେଲେ ଏବେ 2ରେ 2 କି କାଟିଦେଲି, ତାହେଲେ 17 68ରେ କେତେ? 2 0 ବସେଇଦେଲି। 17 68 ବସିଲା 2 0, 3 3। ଦେଖିଲ? ତାହେଲେ 1,76,800 ହେଲା। ସେମିତି ଆମେ ବି କି ଯିବା। ଆଚ୍ଛା, ବିରେ କେତେ ଅଛି ନା 72 ଗୁଣନ ଏଇ ଯେଉଁ 128 ଅଛି, ଏଇଟା ଭୁଲ ଅଛି, ଏଇଟାକୁ 125 କରିଦିଅ। ଆମେ ଆକୁ ସଂକ୍ଷିପ୍ତ ପ୍ରଣାଳୀ ପାଇଁ 125ର ଯେ କି ଗୁଣିତକ କିଏ ନା 125ର ଗୁଣିତକ ଆସିଯିବ କିଏ? 1000 ଆସିଯିବ। ତାହେଲେ ଏଇଠି ଲେଖିଦେଲି 1000। ତାହେଲେ 1000 କେତେ ହରିଦେଲେ? 8 ହରିଦେଲେ ଆସେ 125 ବା 125 ନା ସରି, 1000 ହରଣ 125 ଭାଗଫଳ 8। ଏବେ 8 ଆସିଲା। 8କୁ 72 କାଟିଦେଲି, 9 ଅଷ୍ଟା 72, ତାହେଲେ 9ରେ ବସେଇଦେଲି 3 0।
ତାହେଲେ କେତେ ହେଲା? 9000। ଦେଖିଲ କେତେ ଆରାମରେ ହେଉଛି, କେତେ ସୁବିଧାରେ ହେଉଛି। ତାପରେ ଆସ ଆମେ ସି କି ଯିବା। ସିରେ ହେଲା 125 ହେଲା ଆମର କେତେ ନା, ଏଇଠି ମୁଁ ଲେଖୁଛି 125 ଗୁଣନ 40 ଗୁଣନ 8 ଗୁଣନ 25। ଆଚ୍ଛା, ଏଇ ଯେଉଁ 125 କି ମୁଁ କରିପାରିବି ନା ନାହିଁ? 1000 ଅପନ 8 ହେଇଗଲା। ତାପରେ 40 ରହିଲା ସେମିତି, ତାପରେ 8 ରହିଲା ସେମିତି। 25କୁ ସେମିତି କରିପାରିବି ନା ନାହିଁ? 100 ବିଭକ୍ତକ 40। ତାହେଲେ ବର୍ତ୍ତମାନ ତମେ କାଟ। ଆଚ୍ଛା, ଏଇଠି 8କୁ 8 ପିଲେ କଟିଗଲା। ଆଚ୍ଛା, ଏଇଟାକୁ 40ଟାକୁ 4ରେ କାଟିଦେଲେ ଏଇଠି 10 ହେଇଗଲା। ତାହେଲେ 1000 ଗୁଣନ 10 ଗୁଣନ 100, ତାହେଲେ କେତେ ହେଲା? ଏଇଠି ଲେଖୁଛି ପରିଷ୍କାର କରିକି, 1000 ଗୁଣନ 10 ଗୁଣନ 100। ତାହେଲେ ଏକରେ କେତେଟା ଶୂନ ଦେବା? 3 2 5 1 6 ଶୂନ। ତାହେଲେ ଏକରେ ମୁଁ 6 ଶୂନ ଦେଇଦେଲି, କେତେ ହେଇଗଲା? 10 ଲକ୍ଷ ହେଇଗଲା। ଦେଖିଲ କି ମଜାଦାର ଟେକ୍ନିକ୍। ସମୟରେ ଗୁଣଫଳ ନିର୍ଣ୍ଣୟ କର, ନମ୍ବର 2। ଆଚ୍ଛା, କମ୍ ସମୟରେ ଆମେ ନିର୍ଣ୍ଣୟ କରିବା। 25ରେ ତ 12 ଗୁଣିଲେ ଅଧିକ ସମୟ ଲାଗିବ। ତାହେଲେ ଆମେ ଆକୁ କ'ଣ କରିବା? ଆମେ ଆକୁ 125କୁ କ'ଣ କରିଦେବା? 100 ବିଭକ୍ତ 4 କରିଦେବା, ଗୁଣନ 12। ଆଚ୍ଛା, 4ରେ 12କୁ କାଟିଦିଅ 3, 100ରେ 3 ଗୁଣି ଦିଅ 300। ଆଚ୍ଛା, ସେମିତି 25 ଗୁଣନ 240। ତାହେଲେ ଆକୁ ଆମେ କ'ଣ କରିଦେବା? 100 ବିଭକ୍ତ 4 କରିଦିଅ, 100 ଅପନ୍ 4 ଇଣ୍ଟୁ 240। ଆଚ୍ଛା, ଆକୁ 4 କାଟିଦିଅ, 424, ୟାନି ଇଏ 60 ହେଇଗଲା। 60ରେ 2 ଶୂନ ଦେଇଦିଅ, ତାହେଲେ 6000। ସେମିତି 250 ଗୁଣନ 120। ଆଚ୍ଛା, 250କୁ ଆମେ କେତେ କରିପାରିବା? ଆଚ୍ଛା, ଆମେ ଆକୁ 1000 ବିଭକ୍ତ 4 କରିପାରିବା। ଏଇଠି ମୁଁ ଲେଖିଦେଲି 1000 ଅପନ୍ 4 ଇଣ୍ଟୁ 120। 4 କାଟିଦିଅ, 3 30। ତାହେଲେ ଇଏ 3ରେ ଗୋଟେ ଶୂନ, ଇଏ 1ରେ 3 ଶୂନ, ଶେଷ ମାନେ 3ରେ କେତେ ଶୂନ ହେଇଗଲା? 4 ଶୂନ। କେତେ ଆମର? 30,000। ସେମିତି ଆମେ ଦେଖିବା, ଇଏ ହେଲା 25 ଗୁଣନ 12। ଆଚ୍ଛା, 25 ଗୁଣନ 12 ଆମେ କଲେ ଆମେ ଏମିତି ଲେଖିପାରିବା, 25 ଗୁଣନ 100 ଗୁଣନ 12। ଆଚ୍ଛା, 25ଟାକୁ ଆମେ କେତେ ଲେଖିପାରିବା? 100 ବାଇ 4 ଗୁଣନ 100 ଗୁଣନ 12। ଆଚ୍ଛା, 4ରେ 12 କାଟିଦେବା 3। ତାହେଲେ 3ରେ କେତେ ଶୂନ ଦେବା? ଇଏ 2 ଶୂନ, ଇଏ 2 ଶୂନ, ତାହେଲେ କେତେ ଶୂନ ହେଇଗଲା? 4 ଶୂନ ହେଇଗଲା। ତାହେଲେ 3ରେ 1 2 3 4 ଶୂନ। ସେ କହୁଛି କେତେରେ କେତେ ଗୁଣିଲେ ଏଇଟା ହେବ 3 2 5 2 7। ଆଚ୍ଛା, 7 ହେଲେ କେତେ କୋଟି ହେଇଗଲା ନା 12 କୋଟି ହେଇଗଲା। ତାହେଲେ ଏବେ କେତେରେ କେତେ ଗୁଣିଲେ 12 କୋଟି? ଆମେ ଗୁଣିଦେବା କେତେ? 4 ଗୁଣନ 3 କୋଟି। 1 2 3 4 5 6 7, ହଜାର, ଲକ୍ଷ ହେଲା କି, ତାପରେ କୋଟି। ତାହେଲେ 4 ଗୁଣନ 3 କୋଟି, ଶେଷ ମାନେ କେତେ ହେଲା? 12 କୋଟି। ଦେଖିଦେଲ ଠିକ ଅଛି ନା? 2 2 4, ହଁ, 4 3 7 0। ଯୋଉ ତଳ କୋଠରୀରେ ଗୋଟିଏ ମଜାଦାର ଗୁଣନ ଦେଇଛି। ଏଇଠି ଦେଖିବା, ଏଇ ଗୁଣନ ଗୁଡ଼ିକ ଆମେ କଲେ ଯେଉଁ ଗୁଣଫଳ ଗୁଡ଼ିକ ରହିବ, ଗୋଟେ ଆଶ୍ଚର୍ଯ୍ୟ ପ୍ରକାରର ଗୁଣଫଳର ସଂରଚନା ସୃଷ୍ଟି କରିବ। ତମକୁ ଭାରି କୌତୁହଳ ଲାଗିବ, ତମକୁ ଭାରି ମଜା ବି ଲାଗିବ। ଆଚ୍ଛା, ଏବେ ଦେଖିବା ଆମେ 11ରେ 11 ଗୁଣିଦେଲେ ଆମର କେତେ ହୁଏ ନା 121 ହୁଏ। ଆମେ ଯଦି 11ରେ 11 ଗୁଣିବା, ତମେ ପିଲାମାନେ ଗୁଣିଲେ କେତେ ହେବ ନା 121 ହେବ। ଆଚ୍ଛା, ଏ କୌଶଳଟି କେମିତି ରହିଲା ମୁଁ ତୁମକୁ ଏଇଠି ଦେଖେଇ ଦେଉଛି। ଇଏ ତଳୁ ଏମିତି ଟପକୁ ଉଠିବ, ପୁଣି ଟପରୁ ତଳକୁ ଖସିବ, ଯେଉଁଠୁ ଆରମ୍ଭ ହେଇଥିବ ସେଇ ଜାଗାକୁ ଖସିବ, ଉପରକୁ ଉଠିଯିବ। କେତେ ଉପରକୁ ଉଠିଯିବ? ସେଇ ଅଙ୍କ ଦୁଇଟାର ଯୋଗଫଳ ଯେତିକି ସେତିକି ଉପରକୁ ଉଠିବ। ଅର୍ଥାତ୍ 1ରେ 1 ମିଶିଲା 2, ମଝି ରହିଯିବ 2। ଆଚ୍ଛା, ଆରମ୍ଭ ହେବ କେତେ? 1ରୁ ଆରମ୍ଭ ହେଲା, ବଢ଼ି ବଢ଼ିଗଲା 2, 2ରୁ ଛିଡ଼ିଲା 1କୁ ଆଇଲା। ସେମିତି ପିଲାମାନେ କହିଲ 111ରେ 111 ଗଣାଯିବ, ତାହେଲେ 1 ତାପରେ 2 ଆସିବ, ତିନିଟା ଅଙ୍କ ମାନେ 3 ପର୍ଯ୍ୟନ୍ତ ଯିବ, ତାପରେ କମି ଆସିବ 2 1। ଦେଖିଲ କି ମଜାଦାର ଗୁଣଫଳ। ସେମିତି ପୁଣି ଯିବା, 4ଟା 1ରେ 4ଟା 1 ଗୁଣିବା। ଆମେ ଲେଖିବା 1 2 3, ପୁଣି 4 ଯିବା, ଖସ 3 2 1। ଦେଖିଲ ଇଏ କି ପ୍ରକାର ମଜାଦାର ସଂରଚନା ସୃଷ୍ଟି କରୁଛି, ଭାରି ଇଣ୍ଟରେଷ୍ଟିଂ ଲାଗୁଛି ଏ ପ୍ରକାର ସଂଖ୍ୟା ଗୁଣିବା ପାଇଁ। ପରବର୍ତ୍ତୀ ଗୁଣନ କେତେ ଅଛି? 66 ଗୁଣନ 61। ଦେଖ ପିଲାମାନେ, ତମେ 66ରେ 61 ଯଦି ଗୁଣିଦବ କେତେ ହେବ ଜାଣିଛ? ଏହା 4026 ହବ। ଗୁଣିକି ନିଜେ ଦେଖ, 4026। ଆଚ୍ଛା, ତମେ ଦେଖ 2ଟା 6 ଥିଲା, 4 ଆସିଲା, ଲାଷ୍ଟକୁ 2 6 ଆସିଲା। ସେମିତି ଦେଖ, ଆମେ 3ଟା 6ରେ 661 ଗୁଣିବା। ଇଏ 2ଟା 6 ଥିଲା, 3ଟା 6 ହେଲା, ଇଏ 6 1 ଥିଲା, ଇଏ 6 6 1 ଥିଲା। ଏଠି ସେମିତି ଗୁଣଫଳ ଜାଣିଛ କେତେ ହେବ? 2ଟା 4 ହେଇଯିବ, କିନ୍ତୁ 0 ଗୋଟେ ରହିବ। ସେମିତି ଏଠି ଗୋଟେ 2 ଥିଲା, ଏଠି 2ଟା 2 ହେଇଯିବ, 6 ରହିବ। ଦେଖୁଛ ନା କେତେ ବଡ଼ ଇଣ୍ଟରେଷ୍ଟିଂ ଲାଗୁଛି। ଏଠି ସେମିତି 4ଟା 6 ଅଛି, ତମେ କେତେଟା 4 ଲେଖିବ? 1 2 3ଟା 4 0। କେତେଟା 2 ଲେଖିବ? 3ଟା 2 1 6। ପୁଣି ଦେଖିବା ଇଏ ମଜାଦାର ଖେଳ ଗୁଣନର। ପୁଣି ଦେଖିବା 3 ଗୁଣନ 5 ଗୁଣିଦେଲେ କେତେ ହେଉଛି? 15। ତାପରେ 2ଟା 3 3 5 ସହିତ ଗୁଣିବା। ଆମେ 2ଟା 3 3 5 ସହିତ ଗୁଣିଲେ କେତେ ହେବ ଜାଣିଛ ନା? 1 1 5 5। ତମେ ଗୋଟେ ଗୁଣିକି ଦେଖିଦିଅ, ଆମେ ପରୀକ୍ଷା କରିଦେବା, କାଳେ ଠିକ୍ ଥାଏ ଭୁଲ ଥାଏ। 33 ଗୁଣିଦେବା, 3 ପଞ୍ଚା 15ରୁ 5 ନେଲା 1, 3 3 9 1 10, ପୁଣି ସେଇ 105 ଆସିବ। ତାହେଲେ କେତେ ଆସିଲା? ଏଠି ହେଲା 5, ଏଠି ହେଲା 5, ଏଠି ହେଲା 1, ଏଠି ହେଲା 1, 2ଟା 1 2ଟା 5। ସେମିତି ଏଠି କେତେ ହେବ? 3ଟା 1 3ଟା 5। ପୁଣି ଏପଟ ମଜାଟି ନେବା। ଆଚ୍ଛା, ଏପଟ ମଜାରେ କେତେ ଅଛି? 101 ଗୁଣନ 101। 101ରେ 101 ଗୁଣା ହେଉଛି। ଆଚ୍ଛା, 101ରେ 101 ଗୁଣା ଗଲେ ଆମେ ଦେଖିବା ଏଇଠି ଗୋଟେ ମଜାଦାର କୌଶଳ ବ୍ୟବହାର କରିବା, ଫର୍ମୁଲା ବ୍ୟବହାର କରିବା। 1 ଲେଖିଦିଅ, ତାପରେ 0 ଲେଖିଦିଅ, ତାପରେ 1ରେ 1 ମିଶାଅ, 1ରେ 1 ମିଶିଲେ 2, ଏଇ ଘରେ ମିଶାଣ ଫଳ ଲେଖ, ତାପରେ 0 ଲେଖ, 1ର ବର୍ଗ ଏଇ ଘରେ ଲେଖ। 1ର ବର୍ଗ କେତେ ହେଲା? ସେଇ 1 ହେଲା। ଏଇ ଗଣିତକୁ ଆମେ ଆସିବା। ତାହେଲେ ଏଠି 1 ଲେଖ, ଏଠି 0 ଲେଖ। ତାହେଲେ ଏଠି 2ରେ 2 ମିଶିବ, 2ରେ 2 ମିଶିଲେ ହେଲା 4 0। ପୁଣି 2ର ବର୍ଗ ଲାଷ୍ଟକୁ ଲେଖିବ, 2ର ବର୍ଗ ବି ସେଇ 4। ତେଣୁ ଏଠି ସେମିତି କେତେ ହେବ? 1 0। ଏଠି କେତେ ହେବ? 3ରେ 3 ମିଶିବ 6, ପୁଣି 0। 3ର ବର୍ଗ କେତେ ହେଲା? 3 3 9। କରାଯାଇଥିବା ଦୁଇଟି ସଂଖ୍ୟା ଓ ସେମାନଙ୍କର ଗୁଣଫଳର ଅଙ୍କ ଗୁଡ଼ିକର ସଂଖ୍ୟାକୁ ଲକ୍ଷ୍ୟ କର। ଗୁଣନ କରାଯାଇଥିବା ସଂଖ୍ୟା ଓ ସେମାନଙ୍କର ଗୁଣଫଳର ଅଙ୍କମାନଙ୍କ ମଧ୍ୟରେ କିଛି ସମ୍ପର୍କ ରହିଛି କି? ନମିତା କହୁଛି ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ କେବଳ 3 ଅଙ୍କ କିମ୍ବା 4 ଅଙ୍କ ହେବ। ସେ କ'ଣ ଠିକ୍ କହୁଛି? ଆଚ୍ଛା, ସିଏ କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିଲେ ଆମେ, କାରଣ ଆ ପୂର୍ବରୁ ଦେଖିକି ଆସିଲେ, ଆ ପୂର୍ବରୁ ଆମେ କ'ଣ ଦେଖିଲେ ଦେଖିଦେବା। ଆଚ୍ଛା, ଏଇଠି ଦେଖିଲେ ଆମେ ଦୁଇ ଅଙ୍କରେ ଦୁଇ ଅଙ୍କ ଗୁଣା ହେଇଛି। ଆଚ୍ଛା, ଦୁଇ ଅଙ୍କରେ ଦୁଇ ଅଙ୍କ ଗୁଣା ହେଲା ପରେ ଗୁଣଫଳ କେତେ ଅଙ୍କ ହେଲା? 4 ଅଙ୍କ ହେଲା। ଏଇଠି ତିନି ଅଙ୍କରେ ତିନି ଅଙ୍କ ଗୁଣା ହେଇଛି, ଗୁଣଫଳ କେତେ ଅଙ୍କ ହେଲା? 6 ଅଙ୍କ ହେଲା। ଏଇଠି ଚାରି ଅଙ୍କରେ ଚାରି ଅଙ୍କ ଗୁଣା ହେଇଛି, ଗୁଣଫଳ ଏଇଠି କେତେ ହେଲା? 8 ଅଙ୍କ ହେଲା। ଆଚ୍ଛା, ଆମେ ଦେଖୁଛନ୍ତି ଗୁଣଫଳଟା ଅଙ୍କମାନଙ୍କର ସମଷ୍ଟି ସହିତ ସମାନ ହେଉଛି। ଆଚ୍ଛା, ଏଇଠି ଦେଖିବା, ତିନି ଅଙ୍କରେ ତିନି ଅଙ୍କ ଗୁଣିଛନ୍ତି, ଗୁଣଫଳ ଦେଖ କେତେ ହେଲା? 1, 2, 3, 4, 5 ଅଙ୍କ ହେଲା। ତାହେଲେ ତିନି ଅଙ୍କରେ ତିନି ଅଙ୍କ ଗୁଣିଲେ ନା ତିନି ଅଙ୍କରେ ତିନି ଅଙ୍କ ମିଶିଲେ 6 ଅଙ୍କ ହେବ, କିନ୍ତୁ ଏଠି ତ 5 ଅଙ୍କ ହେଇଛି, ଏଠି ସବୁ ଗୋଟେ ଅଙ୍କ କମି ଯାଇଛି। ତାହେଲେ ଏଇଥିରୁ ଆମେ ଜାଣିଲେ କ'ଣ? ଏଇଥିରୁ ଆମେ ଜାଣିଲେ ଯେ କି ଯେତୋଟି ଅଙ୍କ ଥିବ ଗୁଣଫଳରେ ସେ ସେଇ ଅଙ୍କମାନଙ୍କର ସମଷ୍ଟି ସହିତ ସମାନ ହେବ ବା 1 କମିଯିବ। ତାହେଲେ ଅତଏବ ଏଇଠି ସେ ଯାହା କହିଛି ଠିକ୍ କହିଛି। ଦୁଇ ଅଙ୍କରେ ଦୁଇ ଅଙ୍କ ଗୁଣିଲେ ଗୁଣଫଳ ଦୁଇରେ ଦୁଇ ମିଶାଇଲେ 4 ଅଙ୍କ ହେବ କିମ୍ବା 3 ଅଙ୍କ ହେବ, 4 ଅଙ୍କ ହେବ କିମ୍ବା କମି ଯାଇକି 3 ଅଙ୍କ ହେବ। ନମିତାଙ୍କ ଉକ୍ତି ଠିକ୍ ବା ନୁହେଁ ଜାଣିବା ପାଇଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ସମସ୍ତ ସମ୍ଭାବ୍ୟ ଗୁଣନ ଚେଷ୍ଟା କରିବା ଉଚିତ କି? ହଁ, ଚେଷ୍ଟା କରିକି ଆମେ ଥରେ ଦେଖିବା, ଯଦି ତା ଠିକ୍ ହେଇଗଲା ତାକୁ ଏକ ସିଦ୍ଧାନ୍ତ ଭାବରେ ଆମେ ଗ୍ରହଣ କରିବା। ଏହାକୁ ପ୍ରମାଣ କରିବା ପାଇଁ ଅନ୍ୟ କିଛି ଉପାୟ ଅଛି କି? ଅଛି ଉପାୟ। ଦେଖିବା ସେଇ ଉପାୟ ଗୁଡ଼ିକ ସବୁ କ'ଣ ଅଛି। ଆମେ ଆଉ ଟିକେ ତଳକୁ ଯିବା। ସେ ଜାଣିବା ପାଇଁ ଆଗେ ସେ ଦେଖ 10ରେ 10 ଗୁଣିଛି। 10ରେ 10 ଗୁଣିଲା। ଆଚ୍ଛା, ଦୁଇ ଅଙ୍କ, ଦୁଇ ଅଙ୍କ ନେଲେ 10ରେ 10 ନେଇଛି। ଆଚ୍ଛା, 10ରେ 10 ନେଲେ କେତେ ହେଉଛି? 100 ହେଉଛି। ଆଚ୍ଛା, ତେଣୁ ଇଏ କେଉଁ ପର୍ଯ୍ୟନ୍ତ ଯିବ? ଆ ପର ଯେ କି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100, 100ରେ 100 ଗୁଣିଦେଲେ କେତେ ହେବ ଆମର? ଯେ କି 1ରେ 4 0, କେତେ ହେଲା? 10,000। ଆମର ଯେହେତୁ 10,000, 10,000ରେ କେତେଟା ଅଙ୍କ ରହିଛି? 1, 2, 3, 4, 5ଟା ଅଙ୍କ ରହିଛି। କିନ୍ତୁ ଯେତେବେଳେ ଆମର ତ ସଂଖ୍ୟା ଗୁଡ଼ାକ ତିନି ଅଙ୍କ କେବେ ନଥିବ, ତା ତଳକୁ ଥିବ, ତାହେଲେ 10,000ରୁ ଯଦି ଆମେ 1 କମେଇ ଦେବା, ଏଇଟା କେତେ ହେବ? 9,999। ତାହେଲେ ଇଏ କେତେ ଅଙ୍କ ହେଲା? ଇଏ ହେଲା 4 ଅଙ୍କ। ତାହେଲେ ଆରମ୍ଭ ହେଇଥିଲା କେତେ ଅଙ୍କରୁ? 3 ଅଙ୍କ। ତାହେଲେ ଅତଏବ କେତେ ଭିତରେ ରହୁଛି? 3 ଅଙ୍କରୁ 4 ଅଙ୍କ, ଯାହାକୁ ସେଇଠି ଲେଖିଛି ଗୁଣଫଳ ଜାଣିବା ପାଇଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗୁଣିଲେ ଗୁଣଫଳ 10,000 ହେଇଗଲା। ତେଣୁ ସମସ୍ତ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ 10,000ରୁ କମ୍ ହେବ। ତେଣୁ ଆମେ ଜାଣିଲେ ତାହା 3 ଅଙ୍କରୁ 4 ଅଙ୍କ ଭିତରେ ରହିବ। ତେଣୁ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଅନ୍ୟ ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କଲେ ଗୁଣଫଳ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି? ଆମେ ଜାଣିଲେ 3 ଅଙ୍କରେ 3 ଅଙ୍କ ଗୁଣିଲେ ଆଇଦର 6 ଅଙ୍କ ହେବ କିମ୍ବା ସେ 5 ଅଙ୍କ ହେବ।
ସେମିତି ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଅନ୍ୟ ଏକ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କଲେ 4 2 6 ଅଙ୍କ ହେବ କିମ୍ବା 5 ଅଙ୍କ ହେବ। ହଁ, 5 ଅଙ୍କ ହେଇପାରିବ। ନିମ୍ନରେ ଦିଆଯାଇଥିବା ଅଙ୍କ ଗୁଡ଼ିକ ବିଭିନ୍ନ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ପ୍ରକ୍ରିୟାକୁ ତୁମେ ଲକ୍ଷ୍ୟ କରିବା। ଆମେ ଏକ ଅଙ୍କରେ ଏକ ଅଙ୍କ ଗୁଣିଦେଲେ ସେ କେତେ ହେବ? 1 ଅଙ୍କ ହେବ କିମ୍ବା 2 ଅଙ୍କ ହେବ, ମନେ ରହିଲା। ସେମିତି 2 ଅଙ୍କରେ 2, ହଁ, 2 ଅଙ୍କରେ 1 ଅଙ୍କ ଗୁଣିବା, ସେଇଟା 3 ଅଙ୍କ ହେବ କିମ୍ବା 2 ଅଙ୍କ ହେବ। 2 ଅଙ୍କରେ 2 ଅଙ୍କ ଗୁଣିବା, 4 ଅଙ୍କ ହେବ କିମ୍ବା 3 ଅଙ୍କ ହେବ। 3 ଅଙ୍କରେ 3 ଅଙ୍କ ଗୁଣିବା, 3 3 6 ଅଙ୍କ ହେବ କିମ୍ବା 5 ଅଙ୍କ ହେବ। 5 ଅଙ୍କରେ 5 ଅଙ୍କ ଗୁଣିବା, ଲେଖିବ 10 ଅଙ୍କ ହେବ କିମ୍ବା ଗୋଟେ ଅଙ୍କ କମିକି 9 ଅଙ୍କ ହେବ। ତେଣୁ 8 ଅଙ୍କରେ 3 ଅଙ୍କ ଗୁଣିବା, 11 ଅଙ୍କ ହେଇପାରେ କିମ୍ବା ଗୋଟେ କମିକି 10 ଅଙ୍କ ହେଇପାରେ। 12 ଅଙ୍କରେ 13 ଅଙ୍କ ଗୁଣିବ, ସେଇଟା 25 ଅଙ୍କ ହେଇପାରିବ କିମ୍ବା 24 ଅଙ୍କ ହେଇପାରିବ। ରୋଚକ ସଂଖ୍ୟା ସେ ଦେଉଛି। ତମେ କିମ୍ବଦନ୍ତୀ ଅନୁସାରେ 1250 ଗୁଣନ 380 ଗୁଣି ଦିଅ, କେତେ ହେଉଛି? ତମେ 1250ରେ 380 ଗୁଣିଦେବ, ଗୁଣଫଳ ଏଇଠି କେତେ ହେଉଛି ଲେଖିଦେବ। ଆଚ୍ଛା, ଏତିକି ଯେ କି କୀର୍ତ୍ତନ ସଂଖ୍ୟା ପୁରନ୍ଦର ଦାସ ତାଙ୍କ ଜୀବନ କାଳ ଭିତରେ ଲେଖିଥିଲେ। ସିଏ ଯଦି 50 ବର୍ଷ ବଞ୍ଚିଥାନ୍ତି, ତାହେଲେ ପ୍ରତିବର୍ଷ କେତେ ହରିଦେବ? 50। ଯଦି ପ୍ରତି ହଁ ବର୍ଷକୁ ଏତିକି ପାଇଲା, ତାହେଲେ ଦିନକୁ କେତେ ପଡ଼ିବ? ହରିଦେବ 365 ଦିନକୁ ଆସିଯିବ, ବର୍ଷକୁ ପୁଣି ଦିନକୁ ଆସିଯିବ। ସେମିତି ଏତେ ଗୁଡ଼ିଏ ଗୀତ ରଚନା କରିବା ପାଇଁ ସେ କେତେ ବର୍ଷ ବଞ୍ଚିଥିଲେ, କେତେ ବର୍ଷ ବୟସରୁ ସେ ଗୀତ ରଚନା ଆରମ୍ଭ କରିଥିଲେ? ଯଦି ସମୁଦାୟ ଗୁଣଫଳ ଏତିକି ହୁଏ, ଗୁଣଫଳ କେତେ ହେଲା? ଗୁଣଫଳ ହେଲା 4,75,000। ଏତିକି ଶ୍ଲୋକ ରଚନା କରିଥିଲେ, ତାହେଲେ ପ୍ରତିବର୍ଷ କେତେ ସଂଖ୍ୟକ ରଚନା କରିଥିଲେ? ସେ ଯେତେ ବର୍ଷ ବଞ୍ଚିଥିବେ, 4,75,000 ବର୍ଷ ସଂଖ୍ୟା ହରିଦେବ। ତାହେଲେ ଗୋଟେ ପୃଥିବୀ ଠାରୁ ସୂର୍ଯ୍ୟଙ୍କ ଦୂରତା ଏଇଠି ଦେଇଛି। ତାହେଲେ 21ରେ 7 ଗୁଣି ଦିଅ, ଯେତିକି ହେଲା ସୂର୍ଯ୍ୟ ଠାରୁ ପୃଥିବୀର ଦୂରତା। ଗୁଣିବା ଆଉ ଗୁଣିଦେବା। ଆଚ୍ଛା, ତାହେଲେ 7 କେ 7, 7 ଦୁନେ 14, 147। ଇଏ 2 ଶୂନ, ଇଏ ହେଲା କେତେ? 4 ଶୂନ, 4 2 6 ଶୂନ। ତାହେଲେ 6 ଶୂନ 3 ଶୂନ, 2 ଶୂନ, 2 ଅଙ୍କ। ତାହେଲେ 14 କୋଟି 70 ଲକ୍ଷ ହେଲା କି କିଲୋମିଟର ଦୂରତା। ତାକୁ 14 କୋଟି 70 ଲକ୍ଷ, ଆକୁ ବିଲିୟନ କଲେ କେତେ ହେବ? 147 ବିଲିୟନ। 147 ବିଲିୟନକୁ ସିଏ କେତେ ନେଇଛି? ହାରାହାରି 152, ସରି, ମିଲିୟନ, 152 ମିଲିୟନ ଆକାରରେ କି ନେଇଛି। ଗୋଟେ ମିଲିୟନ ଆମର 10 ଲକ୍ଷ। ସେମାନେ କିପରି ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା ମାପିଥିଲେ? 400 ଗୁଣନ 62,500। ଆଚ୍ଛା, ଏଇଟା ଗୁଣିଦେନେ କ'ଣ ପାଇବା ନା ଆଟଲାଣ୍ଟିକ ମହାସାଗରକୁ ଛାଡ଼ୁଥିବା ପାଣିର ପରିମାଣ ପ୍ରତି ସେକେଣ୍ଡରେ। ଏଇ ଯେଉଁ ବିରାଟ ସଂଖ୍ୟାଟି ହେବ, ଏତିକି ସେକେଣ୍ଡରେ ଯାଉଛି। ଏବଂ ଏହା କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ରହୁଛି ନା 160 କିଲୋମିଟର ପର୍ଯ୍ୟନ୍ତ ସ୍ୱଚ୍ଛ ଜଳ ସମୁଦ୍ରରେ ଉପଲବ୍ଧି ହେଉଛି। ଯେପରି କରିଥିଲ, ହରଣ ବିଷୟରେ ରୋଚକ ତଥ୍ୟ ଜାଣିବା ପାଇଁ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାଗ କର। ପ୍ରତ୍ୟେକ ସଂଖ୍ୟା ଜାଣିବା ପରେ ତୁମର ଚିନ୍ତା ଓ ପ୍ରଶ୍ନ ଗୁଡ଼ିକ ଦଳ ଓ ଶ୍ରେଣୀରେ ଆଲୋଚନା କର। ସେମିତି ଦେଖିବା, ଏଠି ଦେଇଛି ମସ୍କୋ ଠାରୁ ଭ୍ଲାଡିଭଷ୍ଟକ, ଏଇଠି ଗୋଟେ ଟ୍ରେନ୍ ଚାଲିବା ପାଇଁ ତାଙ୍କୁ କେତେ ଦିନ ଲାଗୁଛି ତାହା ଦେଇଛି। ଏହା ପୃଥିବୀର ହେଉଛି ଦୀର୍ଘତମ ରେଳପଥ, କିଲୋମିଟରରେ ଦେଇଛି। ମସ୍କୋରୁ ଭ୍ଲାଡିଭଷ୍ଟକ 7 ଦିନ ଲାଗୁଛି। ତାହେଲେ ଗୋଟେ ଦେଶ ଭିତରେ ଗୋଟେ ରେଳପଥ 7 ଦିନ ଯାତ୍ରା ଲାଗେ ଏବଂ ଯାହାକି ପ୍ରାୟ 76 ଘଣ୍ଟାରେ, ହଁ ସରି। ସେମିତି ଆମ ଭାରତରେ ଦେଇଛି ଆସାମର ଦିବ୍ରୁଗଡ଼ ଠାରୁ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ ଏଠି 76 ଘଣ୍ଟା ଲାଗେ। ଦିନଟା ଯଦି 24 ଘଣ୍ଟା ହୁଏ, 24 ତିରି 72 ଘଣ୍ଟା, ତାହେଲେ 3 ଦିନ ଲାଗିଲାଣି।
କେତେ ବାଟ ଯାଉଛି ଜାଣିଛ? 4219 କିମି ଯାତ୍ରା କରି। ନୀଳ ତିମିର ସେ କ'ଣ ଦେଇଛି? ଗୋଟେ ନୀଳ ତିମିର ସେ ଓଜନ ଦେଇଛି ଏତିକି ହେଇପାରେ ଏବଂ ତା ଦେହରେ 700 କିଲୋଗ୍ରାମରୁ ଅଧିକ ହେଇପାରେ। ଗୋଟିଏ ନବଜାତ ନୀଳତିମିର ଓଜନ ପ୍ରାୟ 2700 କିଗ୍ରା, ଯାହାକି ଏକ ବୟସ୍କ ଜଳହସ୍ତୀର ଓଜନ ସହିତ ସମାନ। ନୀଳତିମିର ହୃତ୍ପିଣ୍ଡର ଓଜନ 700 କେଜି। କେତେ ବଡ଼ ଚିନ୍ତା କରୁଥିବ। ନୀଳତିମି ଜିଭର ଓଜନ ଗୋଟିଏ ହାତୀର ଓଜନ ସହିତ ସମାନ। ତା ନା ଆର ଜିଭଟା ଯା ଆମେ ଜଙ୍ଗଲରେ ଦେଖୁଥିବା ହାତୀର ଓଜନ ସହିତ ସମାନ। ନୀଳତିମି ପ୍ରତିଦିନ ପ୍ରାୟ 3500 କିଗ୍ରାର କ୍ରିଲ୍ ବା ଏକ ପ୍ରକାର ଛୋଟ ମାଛ ଖାଇଦେବ। ଆର୍ଜେଣ୍ଟିନୁରସ୍ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ସ୍ଥଳଚର ପ୍ରାଣୀ, ଯାହାର ଅନୁମାନିକ ଓଜନ ପ୍ରାୟ 90,000 କିଗ୍ରା। ତାହେଲେ ଏଇ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ତୁମେ ଦେଖ, କେତେ ବଡ଼ ବଡ଼ ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଶରୀରର ଓଜନ କେତେ ବଡ଼ ବଡ଼ ସଂଖ୍ୟା ଆକାରରେ ଆମେ ପ୍ରକାଶ କରୁଛନ୍ତି। ତମେ ଦେଖ, 52 2 4 6 3 9 0 ଦେଲା, 9 0କୁ 130ରେ ହରିଦେଲେ ଏତିକି ଟନ୍ ହେଇଯିବ। ତମେ କେବେ ଭାବିଛ କି, ସେ କହୁଛି ଭୁବନେଶ୍ୱରରେ ଯେତିକି ଲୋକ ରହନ୍ତି ସେ ସମସ୍ତ ଲୋକକୁ ଆମେ 1 ଲକ୍ଷ କାରରେ ନେଇପାରିବା ନା ନାହିଁ? ଭୁବନେଶ୍ୱରରେ ସମସ୍ତଙ୍କ ଲୋକକୁ 1 ଲକ୍ଷ କାରରେ ନେଇପାରିବେ କି? ଗୋଟେ କାରରେ 6 ଜଣ ବସିଲେ 1 ଲକ୍ଷ କାରରେ କେତେ ଲୋକ ବସିବେ? 6 ଲକ୍ଷ ଲୋକ ବସିବେ। ଭୁବନେଶ୍ୱରରେ ତ ଜନସଂଖ୍ୟା 6 ଲକ୍ଷ ନୁହେଁ, ଭୁବନେଶ୍ୱରର ଜନସଂଖ୍ୟା 6 ଲକ୍ଷରୁ ଅଧିକ। ତେଣୁ 6 ଲକ୍ଷରୁ ଅଧିକ ହେଇଥିଲେ ଅତେ ଭୁବନେଶ୍ୱର ଦେଖ ଜନସଂଖ୍ୟା ଦେଉଛି କେତେ? 8,85,211 ଜନଗଣନା ଅନୁଯାୟୀ। ସେ ଯାଇପାରିବେ କି? କେବେ ଯାଇପାରିବେ ନାହିଁ। 1 ଲକ୍ଷ କାର ବି ଯାଇପାରିବେ ନାହିଁ ଏତେ ଲୋକ। ସେମିତି ଟାଇଟାନିକ୍ ଜାହାଜର 2500 ଜଣ ଯାତ୍ରୀ ବସିପାରନ୍ତି, ତେବେ ଭୁବନେଶ୍ୱର ସହରର ସେହିପରି 400ଟି ଜାହାଜରେ ବସିପାରିବେ। ଏ ଜିନିଷ ଗୁଡ଼ାକ ତୁମେ ତୁଳନା କର, ତୁଳନା କଲେ ଜାଣିପାରିବ ପ୍ରକୃତରେ ସେମାନେ କେତେ ବଡ଼। କାହା ସହିତ କାହାକୁ ତୁଳନା ନ କଲେ ଆମେ ସେମାନଙ୍କର ଯେ କି ଗୁରୁତ୍ୱ କ'ଣ, ସେମାନେ କେତେ ବଡ଼ କେତେ ସାନ, ତାକୁ ଆମେ ଜାଣିପାରିବା ନାହିଁ। ଏପରି ଏକ ଅଜବ ପ୍ରଶ୍ନ ଦ୍ୱାରା ନମିତା ଉତ୍ସାହିତ ହେଇ କହିଲା, ଯଦି ମୁଁ ପ୍ରତିଦିନ 100 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବି, ତେବେ ମୋତେ 10 ବର୍ଷରେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିବି କି? କାରଣ ଆମେ ଜାଣିଛନ୍ତି ପୃଥିବୀ ଚନ୍ଦ୍ର ଭିତରେ ଦୂରତା 3,84,400 କିଲୋମିଟର। କେବେ ବି ଯାଇପାରିବ ନାହିଁ। ସେ ଏକ ବର୍ଷରେ କେତେ ଦୂରତା ଅତିକ୍ରମ କରିବ? ଦିନକୁ 100 ଗଲା, ଏକ ବର୍ଷରେ ଯିବ କେତେ? 365। ତାହେଲେ 365 ଗଲେ 3000, ମୁଁ ଦେଇଦିଏ କେତେଟା ଶୂନ? 2ଟା ଶୂନ। ତାହେଲେ କେତେ ହେଲା? ତାହେଲେ 36,000 କିଲୋମିଟର, 36,500 କିଲୋମିଟର ସେ ବର୍ଷକୁ ଯିବ। 10 ବର୍ଷରେ କେତେ ଯିବ? ଆଉ ଗୋଟେ ଶୂନ ମିଶାଇ ଦେବା। ଏଇ ଆକଳନ ପର୍ଯ୍ୟାୟକ୍ରମେ ହିସାବ କରିବା ସହଜ ନୁହେଁ କି? ହଁ, ସହଜ। ତୁମେ ଏଇ ପଦ୍ଧତିରେ ସମସ୍ତ ବଡ଼ ବଡ଼ ସଂଖ୍ୟାର ହିସାବ କରିପାରିବ। ତୁମେ ଦିନକୁ 1000 କିଲୋମିଟର ଯାତ୍ରା କର, ତେବେ ତମ ଜୀବନ କାଳ ଭିତରେ ସୂର୍ଯ୍ୟ ପାଖରେ ପହଞ୍ଚି ପାରିବ କି? ଚିନ୍ତା କର। ପୂର୍ବ ଅଭ୍ୟାସରେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା ଦିଆଯାଇଛି। ସେଇଠି କ'ଣ କରିବ? ସେଇଠି ଦିନକୁ କେତେ ଯାତ୍ରା କରନ୍ତି? 1000। ଗୋଟେ ବର୍ଷରେ କେତେ ଯାତ୍ରା କରିବା? ଗୁଣିବା 365। ଧରାଯାଉ ବଞ୍ଚିଲେ ଆମେ 70 ବର୍ଷ, ଗୁଣିବା 70, ସେଇ ଯେଡ଼େ ବଡ଼ ସଂଖ୍ୟା ହେବ ତାକୁ ନେଇକି ପୃଥିବୀ ସୂର୍ଯ୍ୟ ଯେଉଁ ଦୂରତା ଅଛି ଦୂରତାରେ କି ହରିଦେବା। କ'ଣ କରିବାରେ? 1000, ଆଚ୍ଛା, ଦିନକୁ 1000, ଆଚ୍ଛା, କେତେ? ଗୋଟେ ବର୍ଷରେ 365 ଦିନ। ଧରାଯାଉ ବଞ୍ଚିଲ 70 ବର୍ଷ, ଗୁଣନ 70, ହରିଦବ ଦୂରତା, ସୂର୍ଯ୍ୟଠାରୁ ପୃଥିବୀର ଦୂରତା ଯାହା ହେଲା, ଯେଉଁ ସଂଖ୍ୟାଟି ମିଳିଲା ସେଇ ସଂଖ୍ୟାଟି। ସେମିତି ଯଦି ଗୋଟିଏ କାଗଜ ଫର୍ଦ୍ଦର ଓଜନ 5 ଗ୍ରାମ ହୁଏ ଏକାଥରକେ 1 ଲକ୍ଷ କାଗଜ ଫର୍ଦ୍ଦ, ତାହେଲେ 5 ଗ୍ରାମ ହେଲେ ତାହେଲେ ଆମେ ଗୁଣିଦେବା ଆ ଦେହରେ କି 1 ଲକ୍ଷ, 1 ଲକ୍ଷରେ କେତେଟା ଶୂନ? 1ରେ 5ଟା ଶୂନ, 1 ଲକ୍ଷରେ 5ଟା ଶୂନ ଗୁଣିଦେଲେ ଇଏ ହେଲା କେତେ? 5 ଲକ୍ଷ ଗ୍ରାମ। ଆଚ୍ଛା, 5 ଲକ୍ଷ ଗ୍ରାମ ହେଲେ ତା ଦେହରେ କି ତମେ 1000 ହରିଦିଅ, 1000 ହରିଦେଲେ କିଲୋଗ୍ରାମ ବାହାରି ପଡ଼ିବ। 1, 2, 3, ତାହେଲେ କେତେ କିଲୋଗ୍ରାମ ହେଲା? 500 କିଲୋଗ୍ରାମ। 500 କିଲୋଗ୍ରାମ ତମେ କ'ଣ ଟେକିପାରିବ? କେବେ ନୁହେଁ। ସେମିତି ଯଦି ବିଶ୍ୱରେ ପ୍ରତି ମିନିଟରେ 250 ଶିଶୁ ଜନ୍ମ ହୁଅନ୍ତି, ତେବେ ଗୋଟିଏ ଦିନରେ 1 ମିଲିୟନ ଶିଶୁ ଜନ୍ମ ହୋଇପାରିବେ କି? ଆଚ୍ଛା, 1 ମିଲିୟନ କେତେ? ଆମର 1 ମିଲିୟନ ହେଉଛି 10 ଲକ୍ଷ। ବିଶ୍ୱରେ 250, ତାହେଲେ ଗୋଟିଏ ଦିନରେ 1 ବିଲିୟନ ପ୍ରତି ମିନିଟରେ। ଆଚ୍ଛା, ପ୍ରତି ମିନିଟରେ ହେଲେ ତାହେଲେ ଆମେ 250 କ'ଣ କରିବା ଜାଣିବା ପାଇଁ? 250 ପ୍ରତି ମିନିଟ, ତାହେଲେ ପ୍ରତି ଘଣ୍ଟାରେ କେତେ ହେବ? 60। ତାହେଲେ ଗୋଟେ ଦିନ ହେଲା 24 ଘଣ୍ଟା, ଗୋଟେ ଦିନରେ ହେଲା ଏତିକି। ଏଇଟା ଦେଖ କେତେ ହେଉଛି। ଦେଲା ପରେ ହରିଦେବ, ହରିଦେଲେ ଦେଖିବ ଏଇଟା କେତେ ଅଛି, ଏଟା କେତେ ଅଛି। ତମେ ଆଗେ ବାହାର କର ଗୋଟେ ଦିନରେ କେତେ ଆସୁଛି। 250 ଗୁଣନ 60 ଗୁଣନ 24, ଯାହା ହେଲା ଗୋଟିଏ ଦିନରେ। ତାହେଲେ ପ୍ରତି ମିନିଟରେ ଜନ୍ମ ହେଲେ ଇଏ ଗୋଟେ ଦିନରେ ଜନ୍ମ ହେବେ। ତାପରେ ତମେ କାହା ସହିତ କମ୍ପେୟାର କରିବ? 10 ଲକ୍ଷ ସହିତ ଆକୁ ତୁଳନା କରିବ, ହେଇପାରିବେ ନା ହେଇପାରିବେ ନାହିଁ। ଅନ୍ୟ ଗୁଡ଼ିକ ନିଜେ ଚେଷ୍ଟା କର ଏଇ ଅନୁଯାୟୀ କରିବା ପାଇଁ, ବଡ଼ ବଡ଼ ସଂଖ୍ୟା ବାହାରିବ। ଏହିପରି ଅନେକ ମଜାଦାର ପ୍ରଶ୍ନ ତମେ ନିଜେ ଚିନ୍ତା କର, ନିଜ ଶ୍ରେଣୀରେ ଆଲୋଚନା କର, ନିଜ ଦଳ ଭିତରେ ଆଲୋଚନା କର। ଦେଖ ତମ ମୁଣ୍ଡ କେତେ ଭିତରକୁ ଭିତର କେତେ ବଡ଼ ବଡ଼ ସଂଖ୍ୟା ସହିତ ପରିଚିତ ହେଇଯାଉଛି। କରି ଦେଖ, 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ କେବଳ ଥରେ ମାତ୍ର ବ୍ୟବହାର କରି ପ୍ରଥମ ଅଙ୍କ 0 ହୋଇପାରିବ ନାହିଁ। ଗୋଟିଏ ବଡ଼ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯାହା 5ର ଗୁଣିତକ ହେଇଥିବ। 5ର ଗୁଣିତକ କିଏ? ତାହେଲେ ଡାହାଣ ପଟ ଅଙ୍କ ଯଦି 5 ଏବଂ 0 ରହିବ, 5ର ଗୁଣିତକ ହେବ। 5 ଥିବ କିମ୍ବା 0 ଥିବ। ଆଚ୍ଛା, ଆମେ 0ରୁ 9 ପର୍ଯ୍ୟନ୍ତ ନେବା, କିନ୍ତୁ 0ରୁ ଆରମ୍ଭ କରିବା ନାହିଁ। ଆଚ୍ଛା, ବଡ଼ ଅଙ୍କ ଲେଖିଲେ ବାଁ ପଟରେ ସବୁବେଳେ ବଡ଼ ଅଙ୍କ ଦବ। ତାହେଲେ ବାଁ ପଟରେ ବଡ଼ ଅଙ୍କ ଦେଲି 9, 9 ପରେ କିଏ ଆସିବ? 8, 8 ପରେ କିଏ ଆସିବ? 7, 7 ପରେ 6, 6 ପରେ 5, 4, 2, ସରି 3, 2, 1, 0। ଗଣିତ 10ଟା ଅଙ୍କ ହେଲା। 1, 2, 1, 2, 3, 4, 5, 6, 7, 8, 9, 10। ଏଇଟା ତାହେଲେ 10 ଅଙ୍କ ବିଶିଷ୍ଟ ଏକ ବଡ଼ ସଂଖ୍ୟା ଏବଂ ଏହାର ଡାହାଣ ପଟକୁ 0 ଅଛି। 0 ଥିବାରୁ ଏହା 5 ଦ୍ୱାରା ବିଭାଜ୍ୟ। ଏବଂ ସେ କହୁଛି ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ଲେଖ, ସରି କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଆଚ୍ଛା, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଯଦି ଡାହାଣକର ଅଙ୍କ 0 ରହେ, 2 ରହେ, ତାହା ଯୁଗ୍ମ ହେବ। କିନ୍ତୁ କ୍ଷୁଦ୍ରତମ ଲେଖିବା। ଆଚ୍ଛା, କ୍ଷୁଦ୍ରତମ ହେଲେ ବାଁକର ଅଙ୍କ କେତେ ଆରମ୍ଭ କରିବା? ସବୁଠୁ ଛୋଟ ସଂଖ୍ୟାରୁ। ସବୁଠୁ ଛୋଟ ସଂଖ୍ୟା କେତେ ହେଲା? 1। ତା କରକୁ 0 ଦେଇଦିଅ। ତାପରେ ବଢ଼େଇ ବଢ଼େଇ ଚାଲ, ଅନ୍ୟ ଅଙ୍କ ଗୁଡ଼ାକ ମୁଁ ଲେଖିବାକୁ ପଡ଼ିବ। 2, ତାପରେ ଆସିବ 3, ତାପରେ ଆସିବ 4, ତାପରେ ଆସିବ 5, ତାପରେ ଆସିବ 6, 7। ଆଚ୍ଛା, 8, 9 ଯଦି ଲେଖିଦେଲେ 9 ଡାହାଣ ପଟକୁ ରହିଲେ ଅଯୁଗ୍ମ। ତେଣୁ ତମେ ଏଇଠି କ'ଣ କରିବ ନା ସ୍ଥାନକୁ ପରିବର୍ତ୍ତନ କରିଦେବ, ଏପଟକୁ 8 ନେଇଯିବ, ଏଇଠି 9 ଲେଖିଦେବ। ଏତିକି କୌଶଳ। ତାହେଲେ ଏଇଟା ହେଲା ସବୁଠୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ସେ କହୁଛି 10,30,285 ସଂଖ୍ୟାକୁ ଅକ୍ଷରରେ ଲେଖିଲେ କେତେ ଆମେ ଲେଖିବା? 10,30,285। ଏଥିରେ ଗଣି ଦିଅ, ଗଣିଦେଲେ ଆର କେତେଟା ଅଙ୍କ ଅଛି ତମେ ଜାଣିପାରିବ। ଆମେ ଯଦି ଆକୁ ଗଣି ଦିଅନ୍ତି, ଗଣିଦେଲେ କେତେଟା ଅଙ୍କ?
ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, 4, 5, 6, 7, 8, 9, 10, ଏମିତି ଗଣିଦେଲେ ଏଇଠି 18ଟି ଅକ୍ଷର ଅଛି। କେତିଟା ଅକ୍ଷର ଅଛି? 18ଟି ଅକ୍ଷର। ସେ କହୁଛି ଏଇ ଯେଉଁ 18ଟି ଅକ୍ଷର ରହିଲା, ସେମିତି ତୁମେ ସର୍ବାଧିକ ସଂଖ୍ୟକ ଅକ୍ଷର ଥିବା ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଆମେ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଧରାଯାଉ 38,000, ଆଚ୍ଛା 38 ଲକ୍ଷ, 30,000 ହେଲା କି 738। ତାହେଲେ ଆଚ୍ଛା ଆମେ ଦେଖିବା କେତେଟା ଅକ୍ଷର ହେଉଛି। 8 30 ଲକ୍ଷ 38,738। ତାହେଲେ ଗଣିଲ, ଆମେ ବର୍ତ୍ତମାନ ଗଣିବା। ଆଚ୍ଛା ଗଣିଲେ 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 ଅକ୍ଷର ବିଶିଷ୍ଟ ହେଇଗଲା। ଏ ସଂଖ୍ୟାଟି ଲେଖିବ। ତମେ ଦେଖିବ ପ୍ରାୟ ଯେଉଁ ସବୁ 1 2 3 4 5 6 7 8 ଅତି ବେଶୀରେ ଗୋଟିଏ ସଂଖ୍ୟା 6 ଅକ୍ଷର ବିଶିଷ୍ଟ ହେବ। ତେଣୁ ତମେ ଚିନ୍ତା କରିବ କେଉଁ, ମୁଁ 8 30 ଗଣିଲି, 8 30 ଗଣିଲା ବେଳକୁ 8 30 5ଟି ଅକ୍ଷର ଆସିଯାଉଛି। ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଠାରେ ଯେକୌଣସି ଅଙ୍କର ସ୍ଥାନ ପରିବର୍ତ୍ତନ କଲେ ଏହା ଏକ ବଡ଼ ସଂଖ୍ୟା ମିଳିବ। ଓ ସରି, 3 ଅଙ୍କ ନୁହେଁ, 9 ଅଙ୍କ ବିଶିଷ୍ଟ ସଂଖ୍ୟା କର। ଏହିପରି କେତୋଟି ସଂଖ୍ୟା ଅଛି? ସେ କହୁଛି ଏକ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଠାରେ ଯେକୌଣସି, ତମେ ଲେଖୁନ 9 ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3 4 5 6 7 8 9, 1 2 3 4 5 6 7 8 9। ଆଚ୍ଛା ଏ 9 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆଚ୍ଛା 9 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲେ ତମେ ସେ କହୁଛି ଯେ କି ଅଙ୍କର ସ୍ଥାନ ପରିବର୍ତ୍ତନ କଲେ ଏକ ବଡ଼ ସଂଖ୍ୟା ମିଳିବ। ଆଚ୍ଛା 9କୁ ଏଇଠିକି ନେଇ ଆସ, 8କୁ ଏଇ ବାଟେ ନେଇ ଆସୁନ, ଏଇ ଦୁଇଟାକୁ ବଦଳେଇ ଦିଅ। ଯେକୌଣସି ସଂଖ୍ୟା ଦୁଇଟାକୁ ବଦଳେଇ ଦେଲେ ବଡ଼ ଅଙ୍କ ହେଇଯିବ। ତାହେଲେ ଏଇଠିକି ନେଇ ଆଇଲି 8, ଏଇଠିକି ନେଇ ଆଇଲି 9, 98 ହେଇଗଲା। ଏଠିକି ନେଇଯିବ 6, ଏଠିକି ନେଇ ଆସିବ 7, 76 ହେଇଯିବ। 67 ବଦଳିଲେ 76 ହେଇଯିବ। ତେଣୁ ଯେକୌଣସି ସଂଖ୍ୟା ଦୁଇଟାକୁ ବଦଳେଇ ଦେଲେ ବଡ଼ ଅଙ୍କ ହେଇଯିବ। ଏମିତି କେତେ ମିଳିବ? ଏମିତି ଅସଂଖ୍ୟ ସଂଖ୍ୟା ମିଳିବ। 1 2 3 4 5, 1 2 3 4 5, 1 2 3 4 5, 1 2 3 4 5। କେତେ ଥର ଲେଖା ହେଇଛି? 4 ଥର ଲେଖା। 5 5 10, 5 15, 5 20ଟା ଲେଖା ହେଇଛି। ଆଚ୍ଛା 20ଟାରୁ ତମେ 1 2 2 3, 1 2 3 କାଟିଲି, କେତେଟା କାଟିଲେ? 3 3 6 1 7 8 9 10 କାଟିଦେଲି। ଆଉ ଦେଖ ଯେତିକି ରହିଲା, କିଏ ରହିଲା ଏଠି? 5 5 4 5 4 5 4 1 2 3 4 5। ଏହାକୁ ଯଥା ସମ୍ଭବ ଏଇଟା ଗୋଟେ ବଡ଼ ସଂଖ୍ୟା ହେବ। ସେମିତି 0 1 ଉଭୟ କ୍ଷେତ୍ରରେ ଇ ଓ ଓ ଅଛି, 1 2 ଉଭୟ କ୍ଷେତ୍ରରେ ଓ ଅକ୍ଷର ଅଛି, 2 3 ଉଭୟ କ୍ଷେତ୍ରରେ ଟି ଅକ୍ଷର ଅଛି। କୌଣସି ଇଂରାଜୀ ଅକ୍ଷର ସମାନ ନଥାଇ ଯେକୌଣସି ଦୁଇଟି କ୍ରମିକ ସଂଖ୍ୟା ନିର୍ଣ୍ଣୟ କର। ନିର୍ଣ୍ଣୟ କରିବା ପାଇଁ ତୁମକୁ କେତେ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ?
ଦେଖ, ମୁଁ 1 ଗଣିଲି, 2 ଗଣିଲି, ଓ ଆସିଗଲା। ତମେ କ'ଣ 3, 4, 5, 6, 7, 8, 9, 10, 11, 12, 13, 14, 15, 16, ତମେ ଯାହା ବି ଗଣ। ତେଣୁ ଯେକୌଣସି ଇଂରାଜୀ ଅକ୍ଷର ସମାନ ନଥାଇ କ୍ରମିକ ସଂଖ୍ୟା ଆସିବ ନାହିଁ। ଅତଏବ କ୍ରମିକ ସଂଖ୍ୟାରେ ଇଂରାଜୀ ଲେଟର ସମାନ ଥିବ। ତେଣୁ କେତେ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ? ଅସଂଖ୍ୟ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ, ତଥାପି କମନ୍ ଆସୁଥିବ। ତାପରେ ଆମେ ଆରମ୍ଭ କରିବା 6 ଠାରୁ।